ଦର୍ଶକ ବନ୍ଧୁ, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ ଅଟେ, ଯାହାକି ଧନୁରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। କାହିଁକି ନା ଆପଣଙ୍କର ଦୀର୍ଘ 12 ବର୍ଷ ପରେ ଦେବଗୁରୁ ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରିବା ପାଇଁ ଯାଉଛନ୍ତି, ଯାହାକି ଆପଣଙ୍କ ଜୀବନ ଉପରେ ମଧ୍ୟ ପ୍ରଭାବ ପକାଇବା ପାଇଁ ଯାଉଛନ୍ତି। ହଁ, କିଛି ସମୟ ପାଇଁ ମଧ୍ୟ ରହିଛି ପ୍ରଭାବଟା, କିନ୍ତୁ ବହୁତ ବଡ଼ ପରିବର୍ତ୍ତନ ଯେହେତୁ ହେଉଛି, ଆପଣଙ୍କ ଜୀବନରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିବ। ତ କେବେ ସେଇ ବଡ଼ ପରିବର୍ତ୍ତନ ହେବ, ଆପଣଙ୍କ ଜୀବନରେ ସୁଖ ଆସିବ କି ନାହିଁ, କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, ଆପଣଙ୍କ ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଜାଣିବେ। ତା ସହିତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି କେଉଁ ସ୍ଥାନକୁ ପଡ଼ୁଛି ଏବଂ କ'ଣ କ'ଣ ଫଳ ମଧ୍ୟ ଆପଣଙ୍କୁ ନେଗେଟିଭ୍ ନା ପଜିଟିଭ୍ ଫଳ ପ୍ରଦାନ କରୁଛନ୍ତି, ସେଇ ବିଷୟରେ ଆଜି ଆଲୋଚନା କରିବା। ଯେହେତୁ ଦେବଗୁରୁ ବୃହସ୍ପତିଙ୍କର ବଡ଼ ପରିବର୍ତ୍ତନ ହେଉଛି, ତ ଆପଣ ଜାଣିବା ମଧ୍ୟ ନିହାତି ଦରକାର, କାହିଁକି ନା ପ୍ରତ୍ୟେକ ସମୟରେ ସବୁ ଗ୍ରହଙ୍କର ଅଲଗା ଅଲଗା ଚଳନ ହୋଇଥାଏ ଏବଂ ସେଇ ଚଳନଟି ଶୁଭ ଫଳ ଅଶୁଭ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ସେଇଭଳି ଭାବରେ ଗୁରୁ ବୃହସ୍ପତିଙ୍କର ଯେହେତୁ ବଡ଼ ଗ୍ରହ, ଶୁଭ ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ତେଣୁ ଆପଣଙ୍କ ଜୀବନରେ ମଧ୍ୟ କିଛି ପ୍ରଭାବ ପଡ଼ିବା ପାଇଁ ଯାଉଛି। ତେଣୁ ସେ ବିଷୟରେ ଆଲୋଚନା କରିବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜୟ ଦେବଗୁରୁ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଦେବଗୁରୁ ବୃହସ୍ପତି ଆପଣଙ୍କର ରାଶି ପରିବର୍ତ୍ତନ କରି କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ଦୀର୍ଘ 12 ବର୍ଷ ପରେ ଦେବତାଙ୍କର ଗୁରୁ, ଦେବତାଙ୍କର ନିୟୋଜିତ ଗୁରୁ ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରିବା ପାଇଁ ଯାଉଛନ୍ତି, ଯାହାକି ମିଥୁନ ରାଶିକୁ ଛାଡ଼ିକି କର୍କଟ ରାଶିରେ ପ୍ରବେଶ କରିବେ 19 ଅକ୍ଟୋବରକୁ। ହଁ, କିଛି ସମୟ ପାଇଁ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। 19 ଅକ୍ଟୋବରରୁ 3 ଡିସେମ୍ବର ପର୍ଯ୍ୟନ୍ତ ରହିବେ। ତ ବହୁତ କିଛି ପରିବର୍ତ୍ତନ ଆପଣଙ୍କ ଜୀବନରେ ଦେଖିବା ପାଇଁ ମିଳିବ, ବହୁତ ବଡ଼ ପରିବର୍ତ୍ତନ ନିଶ୍ଚିତ କରିବେ। ତ ବିଶେଷ ପରିବର୍ତ୍ତନ ଆପଣଙ୍କର ଏଇ 46 ଦିନ ଭିତରେ ରହିଛି, ଯାହାକି ଆପଣଙ୍କ ଜୀବନକୁ ଉନ୍ନତିମୟ ଏବଂ ସୁଖମୟ କରିଦେବ। କାହିଁକି ନା ଆପଣଙ୍କର ଏମିତି କିଛି ପରିବର୍ତ୍ତନ ରହିଛି ଗୁରୁ ବୃହସ୍ପତିଙ୍କ ଦ୍ୱାରା। ଆପଣ ଯଦି ଛୋଟ ହେଇକି ଥାଆନ୍ତି, ମାନେ କମ୍ରେ ଥାଆନ୍ତି, ଆପଣ ବହୁତ ଧନୀ ହେଇପାରନ୍ତି। ଆପଣ ଯଦି ଗରିବ ଥାଆନ୍ତି, କିମ୍ବା ଆପଣଙ୍କୁ ଏମିତି ବି ସମୟ ଆସିପାରେ, ଆପଣ ବହୁତ ବଡ଼ ଧନୀ ହେଇଥିଲେ ମଧ୍ୟ ଆପଣଙ୍କୁ ଗରିବ ମଧ୍ୟ ଗୁରୁ ବୃହସ୍ପତି ବନେଇ ପାରନ୍ତି। କାହିଁକି ନା ଏଇ ଗ୍ରହମାନଙ୍କର ପରିବର୍ତ୍ତନରେ, ଚଳନରେ କିଛି କିଛି ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିଥାଏ। ତେଣୁ କିଛି ଶୁଭ ଫଳ, କିଛି ଅଶୁଭ ଫଳ ଯେହେତୁ ପଡ଼ୁଛି, ଆପଣଙ୍କ ରାଶିଠାରୁ ଗୁରୁ ବୃହସ୍ପତି ସପ୍ତମ ଗୃହରୁ ବାହାରିକି ଅଷ୍ଟମ ଗୃହରେ ଅବସ୍ଥାନ କରିବେ। ଆଉ ଅଷ୍ଟମ ଘରରେ ରହିକି ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନକୁ ଦୃଷ୍ଟି ଦେବେ ଏବଂ ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ଦୃଷ୍ଟି ଦେବେ, ଚତୁର୍ଥ ସ୍ଥାନକୁ ଦୃଷ୍ଟି ଦେବେ। ଆପଣଙ୍କ ରାଶିର ସ୍ୱାମୀ ହେଲେ ଗୁରୁ ବୃହସ୍ପତି। ତ ପ୍ରଥମ ଘରର ସ୍ୱାମୀ ଯେହେତୁ ଗୁରୁ ବୃହସ୍ପତି ଅଷ୍ଟମ ଗୃହରେ ଅବସ୍ଥାନ କରିବେ, ତ ଅଷ୍ଟମ ଗୃହ ପ୍ରଥମେ କ'ଣ ଜାଣିନେବା। ଦେଖନ୍ତୁ, ଅଷ୍ଟମ ଗୃହ ହେଉଛି ବଡ଼ ରହସ୍ୟମୟ ଗୃହ ବୋଲି ମାନାଯାଏ ଏବଂ ମୃତ୍ୟୁର ଗୃହ ବୋଲି ମାନାଯାଏ, ଉଚ୍ଚଶିକ୍ଷା ଗୃହର ବୋଲି ମାନାଯାଏ ଏବଂ ଷଡ଼ଯନ୍ତ୍ରର ଗୃହ ବୋଲି ମାନାଯାଏ, ଖଣ୍ଡିଆ ଖାବରର, ଛୋଟ ମୋଟ ଖଣ୍ଡିଆ ଖାବରର ଗୃହ ବୋଲି ମାନାଯାଏ ଏବଂ ଗୁପ୍ତ ଧନର ଗୃହ ମାନାଯାଏ ଏବଂ ଆପଣଙ୍କର ତନ୍ତ୍ରମନ୍ତ୍ର ବିଦ୍ୟାର ମଧ୍ୟ ଗୃହ ବୋଲି ମାନାଯାଏ। ଯେଉଁମାନେ ରିସର୍ଚ୍ଚ, ହଁ, ରିସର୍ଚ୍ଚର ଗୃହ ବୋଲି ମଧ୍ୟ ମାନାଯାଏ। ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ କାମ କରୁଛନ୍ତି, ମ୍ୟାନେଜମେଣ୍ଟ କାମ କରୁଛନ୍ତି, କେଉଁଠି ଡିଲ୍ କାମ କରୁଛନ୍ତି କିମ୍ବା କେଉଁଠି ହିଲିଂ କାମ କରୁଛନ୍ତି, ଆଷ୍ଟ୍ରୋଲୋଜର ଅଟନ୍ତି, ତେବେ ସେମାନଙ୍କ ପାଇଁ ବହୁତ ଭଲ ସମୟ ଆସିଛି। ସେମାନଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ। ତ ଗୁରୁ ବୃହସ୍ପତି ଯେତେବେଳେ ପରିବର୍ତ୍ତନ କରିବେ, ଆପଣ ଜଳଯାତ୍ରା କରିପାରନ୍ତି, କୌଣସି ବୋଟିଂ କରିପାରନ୍ତି, କୌଣସି ଫ୍ଲାଇଟ୍ରେ ଟ୍ରାଭେଲ୍ କରିପାରନ୍ତି, କିମ୍ବା ଯେତିକ ଟ୍ରାଭେଲ୍ ରହିଲା, ଲଙ୍ଗ୍ ଟ୍ରାଭେଲ୍ ହେଉ, ଆପଣଙ୍କର ପଦଯାତ୍ରା ହେଉ, ଯେଉଁଥିରେ ନା ଯେଉଁଥିରେ ଆପଣଙ୍କର ଯାତ୍ରା ରହିଛି, ତ ସେଇଥିରେ ଆପଣ ଯାତ୍ରା କରିପାରନ୍ତି। ଏହି ସମ୍ଭାବନା ବହୁତ ଅଧିକ ରହିଛି, କାହିଁକିନା ଆପଣଙ୍କ ରାଶିର ସ୍ୱାମୀ ଗୁରୁ ବୃହସ୍ପତିଙ୍କର କନେକ୍ସନ୍ ଦ୍ୱାଦଶ ଗୃହକୁ ପଡ଼ୁଛି। ଯେହେତୁ ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି, ଦ୍ୱାଦଶ ଗୃହ ହେଉଛି ଦୂର ଯାତ୍ରାର ଗୃହ। ତେଣୁ ଆପଣଙ୍କର ନିଶ୍ଚିତ ଲଙ୍ଗ୍ ଟ୍ରାଭେଲ୍ ହେବ, ଆପଣଙ୍କ କାମକୁ ନେଇକି ହେଉ, ବୁଲିବା ପାଇଁ ହେଉ, ଯେଉଁ ଜାଗାକୁ ଆପଣ ଯାଇନାହାନ୍ତି ସେ ଜାଗାକୁ ଆପଣ ଯିବେ, କିମ୍ବା ଫ୍ୟାମିଲି ସହିତ ହେଉ, ଆପଣଙ୍କ ଜୀବନସାଥୀଙ୍କ ସହିତ ହେଉ, କେହି ନା କେହି ଆପଣଙ୍କୁ କହିପାରନ୍ତି ଦୂରଯାତ୍ରା କରିବା ପାଇଁ, ଆପଣ ମଧ୍ୟ ଯାଇପାରନ୍ତି। ଆଉ ଦ୍ୱାଦଶ ଗୃହ ହେଉଛି ଖର୍ଚ୍ଚର ଗୃହ, ତ ନିଶ୍ଚିତ ଆପଣଙ୍କର ଖର୍ଚ୍ଚ ମଧ୍ୟ ଦେଖାଦେଉଛି। ଆପଣଙ୍କ ରାଶିରେ ଶନି ଢେୟା ମଧ୍ୟ ଚାଲିଅଛି, ତେଣୁ ପଦଯାତ୍ରା, ସ୍ପିରିଚୁଆଲ ଟ୍ରାଭେଲ୍ ଆପଣ ନିଶ୍ଚିତ କରିପାରନ୍ତି। ତା ସହିତ ଦ୍ୱାଦଶ ଗୃହ ହେଉଛି କ'ଣ? ହସ୍ପିଟାଲର ଗୃହ ବୋଲି ମାନାଯାଏ।
ତ ଯଦି କୌଣସି ହସ୍ପିଟାଲରେ କାମ କରୁଛନ୍ତି, ମେଡ଼ିସିନ ଷ୍ଟୋରରେ କାମ କରୁଛନ୍ତି, ତ ସେମାନଙ୍କର ଗ୍ରୋଥ୍ ହିଁ ଦେଖାଦେଉଛି, ତାଙ୍କ ପାଇଁ ବହୁତ ଭଲ ଅଛି। ଯଦି କୌଣସି ବ୍ୟକ୍ତି ଫରେନ୍ NRI ଅଛନ୍ତି, ସେଠି ମଧ୍ୟ ତାଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ ହେବ। ତ ଗୁରୁ ବୃହସ୍ପତି ଆପଣଙ୍କର ବିଦେଶ ଯାତ୍ରା କରାଇବେ ଏବଂ ଯଦି ଆପଣ କୌଣସି ଅନଲାଇନ୍ କାମ କରୁଛନ୍ତି, ବିଦେଶରୁ ଫରେନ୍ସି ଆପଣଙ୍କର କରେନ୍ସି ଆସୁଛି ଫରେନ୍ରୁ, ତ ସେଥିରେ ଉନ୍ନତି ମଧ୍ୟ ଦେଖାଦେଉଛି। ଅଧିକ ମାତ୍ରାରେ ଆପଣଙ୍କର କରେନ୍ସି ଆସିବ, ସେଇଟା ମଧ୍ୟ ରହିଛି। ଯେମିତିକି ଏକ୍ଜାମ୍ପଲ୍, ଆପଣ ଯେମିତି ୟୁଟ୍ୟୁବ୍ କରୁଛନ୍ତି, ଫେସବୁକ୍ କରୁଛନ୍ତି, ତ ଆପଣଙ୍କର କିଛି ଫରେନ୍ କରେନ୍ସି ଅଧିକ ମାତ୍ରାରେ ଆସିପାରେ, ସେଇଟା ମଧ୍ୟ ଦେଖାଦେଉଛି। ତ ବହୁତ ଭଲ ଅଛି। ତ ଗୁରୁ ବୃହସ୍ପତି ଆପଣଙ୍କର ଆଉ କେଉଁ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି? ଦ୍ୱିତୀୟ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତ ଦ୍ୱିତୀୟ ସ୍ଥାନ ହେଉଛି କୁଟୁମ୍ବ ପରିବାରର, ଧନର, ବ୍ୟାଙ୍କ ବାଲାନ୍ସର ଗୃହ ବୋଲି ମାନାଯାଏ। ତ ଏଠି ଆପଣଙ୍କର ଯଦି ଆପଣ ମ୍ୟାରେଡ଼ ଅଛନ୍ତି, ବିବାହ କରିଛନ୍ତି, ତେବେ ଗୁରୁ ବୃହସ୍ପତି ଆପଣଙ୍କର ପରିବାରରେ ଖୁସି ନେଇକି ଆସିବେ ଏବଂ ଆପଣଙ୍କର ଫ୍ୟାମିଲି ପ୍ଲାନିଂ ଆପଣ ଯଦି ଚାହୁଁଛନ୍ତି, ଆପଣଙ୍କର ପୂର୍ବରୁ କନସିଭ୍ ହେଇପାରୁନଥିଲା, ବର୍ତ୍ତମାନ ହେବାର ସମୟ ଆସିଯାଇଛି। ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ, ଆପଣଙ୍କର କନସିଭ୍ ହେବ। କାହିଁକିନା ଦ୍ୱିତୀୟ ଗୃହ ହେଉଛି ପରିବାରର, ତେଣୁ ପରିବାରର ସପୋର୍ଟ ଆପଣଙ୍କୁ ମିଳିବ ଏବଂ କୁଟୁମ୍ବ ପରିବାରରେ ଆପଣଙ୍କୁ ଖୁସି ଅନୁଭବ ହେବ। ବହୁତ କିଛି ଆପଣ କରିବେ, ସେମାନେ ମଧ୍ୟ ଆପଣଙ୍କ ପାଇଁ କିଛି ସାହାଯ୍ୟ ସହଯୋଗ କରିପାରନ୍ତି କିମ୍ବା ସେମାନଙ୍କୁ ନେଇକି ଦୂରଯାତ୍ରା ଆପଣ କରିପାରନ୍ତି, ସେଇଟା ମଧ୍ୟ ଦେଖାଦେଉଛି। ଏବଂ ଆପଣଙ୍କର କୌଣସି ନା କୌଣସି ମାତ୍ରାରେ ଧନ ଆସିବାର ସମ୍ଭାବନା ବହୁତ ଅଧିକ ରହିଛି। ଆପଣ ଯଦି କାମ କରିବେନି, ଧନ କ'ଣ ମାନେ ସେମିତି ପଳେଇ ଆସିବ କି? ସେମିତି ନୁହେଁ। ଆପଣ କାମ କମ୍ କରିପାରନ୍ତି, କିନ୍ତୁ ଧନ ଆପଣଙ୍କର ଅଧିକ ମାତ୍ରାରେ ଆସିବାର ସମ୍ଭାବନା ରହିଅଛି। ତ ଗୁପ୍ତ ଧନ ଆପଣଙ୍କୁ ମିଳିପାରେ କିମ୍ବା ଧନ ଆପଣ ଯଦି ବି କିଛି ସଞ୍ଚିତ ରଖିଥିଲେ କି ଆପଣଙ୍କର ନେଇଥିଲେ, ଫେରଉନଥିଲେ, ସେ ମଧ୍ୟ ଆପଣଙ୍କର ଧନ ଫେରେଇବେ। ତ କୌଣସି କାରଣରୁ ଆପଣଙ୍କର ଧନ ଆସିବାର ସମ୍ଭାବନା ରହିଅଛି। ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବୃଦ୍ଧି ମଧ୍ୟ ହେବ। ତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଆଉ କେଉଁ ସ୍ଥାନକୁ ପଡ଼ୁଛି? ଚତୁର୍ଥ ସ୍ଥାନକୁ ପଡ଼ୁଛି। ତ ଚତୁର୍ଥ ସ୍ଥାନ କ'ଣ? ଖୁସିର, ସବୁକିଛି ହାପିନେସ୍ର ଗୃହ ବୋଲି ମାନାଯାଏ, ସବୁ ସୁଖର ଗୃହ ବୋଲି ମାନାଯାଏ। ତେଣୁ ଆପଣ ଯଦି ମାଆଙ୍କର ଗୃହ ବୋଲି ମାନାଯାଏ, ତ ମାଆଙ୍କର ଯଦି ଶରୀର ଖରାପ ରହୁଥିଲା କିମ୍ବା ମାଆଙ୍କୁ ନେଇ ଆପଣ ଚିନ୍ତାରେ ରହୁଥିଲେ, ତ ବର୍ତ୍ତମାନ ଗୁରୁ ବୃହସ୍ପତି ଯେତେବେଳେ ରାଶି ପରିବର୍ତ୍ତନ କରିବେ, କିଛି ଆଉ ମାନେ ସେମିତି କିଛି ମାଆଙ୍କର ଶରୀର ଖରାପ ହେବ ନାହିଁ, ଭଲ ସମ୍ଭାବନା ରହିଅଛି, ରିକଭରି ହେବ ସବୁକିଛି। ତ କୌଣସି ପରିବାରରେ ଯଦି ସମସ୍ୟା ଚାଲିଥିଲା, ସେ ସମସ୍ୟା ମଧ୍ୟ ଦୂର ହେଇଯିବ। ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ପରିବାରରେ କୌଣସି ନା କୌଣସି ଡେଭଲପ୍ ମଧ୍ୟ ଗୁରୁ ବୃହସ୍ପତି କରାଇବେ। ପ୍ରପର୍ଟିକୁ ନେଇକି ଆପଣ ଡିଲ୍ କରିପାରନ୍ତି, ବଢ଼ିପାରେ ଆପଣଙ୍କର ପ୍ରପର୍ଟି, ନୂଆ ଜିନିଷ କିଣିପାରନ୍ତି କିମ୍ବା ଆପଣଙ୍କର ଯେମିତିକି ଇଲେକ୍ଟ୍ରୋନିକ୍ ଜିନିଷ ହେଉ, ଆପଣଙ୍କର ଲୁହା ଜିନିଷ ହେଉ, ସେଇଟା ମଧ୍ୟ ଆପଣ କିଣିପାରନ୍ତି। ଏଇ 46 ଦିନ ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ସମୟ ରହିଛି। ଆପଣ ଖୁସି, ସବୁ କିଛି ଖୁସି ଆପଣଙ୍କୁ ପ୍ରଦାନ ହେବ। ତ ପ୍ରପର୍ଟି ଡିଲ୍ ମଧ୍ୟ ଆପଣ କରିପାରନ୍ତି। ତ ଦୂରକୁ ଯିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଦୂରକୁ ଯାଆନ୍ତୁ, କ୍ୟାରିୟରକୁ ନେଇକି ହେଉ, ଆପଣଙ୍କର ଯଦି କିଛି ଭାବୁଛନ୍ତି ଯିବା ପାଇଁ, ତେବେ ରହିବ, ଭଲ ରହିବ। କିମ୍ବା ବୁଲିବା ପାଇଁ ଯଦି ଚାହୁଁଛନ୍ତି, ସେଇଟା ମଧ୍ୟ ବହୁତ ଭଲ ରହିବ। ତ କ୍ୟାରିୟରକୁ ନେଇକି ଆପଣଙ୍କର ବହୁତ ଭଲ ମଧ୍ୟ ଦେଖାଦେଉଛି। ତ ଯାହା କହୁଥିଲି, ଅଷ୍ଟମ ଗୃହରେ ଯେହେତୁ ଗୁରୁ ବୃହସ୍ପତି ଅଛନ୍ତି, ଆପଣଙ୍କ ଜ୍ଞାନକୁ ବଢ଼େଇବେ, ରିସର୍ଚ୍ଚ ଫିଲ୍ଡରେ ଆପଣଙ୍କୁ ମାନ ସମ୍ମାନ ବୃଦ୍ଧି କରିବେ। ଏମିତି କିଛି ରିସର୍ଚ୍ଚ କରିକି ଆପଣ ମାନେ ଗୋଟେ ସମ୍ମାନ ବୃଦ୍ଧି ନିଜର ନିଜେ କରିବେ, ସେଇଟା ମଧ୍ୟ ଦେଖାଦେଉଛି। ଆପଣଙ୍କ ଭିତରେ ବହୁତ ମାତ୍ରାରେ ଭଲ ଗୁଣ ରହିଅଛି, କିନ୍ତୁ ପଲିଟିକ୍ସ ଠାରୁ ଟିକେ ଦୂରେଇକି ରୁହନ୍ତୁ, କାରଣ ଆପଣଙ୍କ ପଛରେ ଯେତେ ଆପଣ ଆଗକୁ ବଢ଼ିବେ, ଯେତେ ଭଲ କାମ କରିବେ, ପଛରେ ଶତ୍ରୁ ବହୁତ ମାତ୍ରାରେ ବଢ଼ିଯିବେ। ପଲିଟିକ୍ସ ମଧ୍ୟ ଆପଣଙ୍କ ପଛରେ ହେବ, କିନ୍ତୁ କାମକୁ ଆପଣ ଛାଡ଼ନ୍ତୁ ନାହିଁ, କାମରେ ମନ ଦିଅନ୍ତୁ, ପଲିଟିକ୍ସରୁ ବଞ୍ଚିକି ରୁହନ୍ତୁ। ଯିଏ ଯାହା କହୁଛି ତା ବାଟରେ ଛାଡ଼ି ଦିଅନ୍ତୁ, କାହା କଥା ଶୁଣନ୍ତୁ ନାହିଁ, କାହିଁକିନା ଶନି ଏଠି ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି, ଷଷ୍ଠ ଗୃହକୁ ଦେଖୁଛନ୍ତି। ତେଣୁ ଆପଣ ବହୁତ ଆଗକୁ ଯିବେ, ଆପଣଙ୍କ ପଛରେ ମଧ୍ୟ ପଲିଟିକ୍ସ ଚାଲିବ, ଶତ୍ରୁତା ବଢ଼ିବ, କିନ୍ତୁ ଶତ୍ରୁ ଆପଣଙ୍କର ହଇରାଣ କୌଣସି ମାତ୍ରାରେ କରିପାରିବେ ନାହିଁ। ତ ଆପଣ ଚିନ୍ତାରେ ରୁହନ୍ତୁ ନାହିଁ, କିଛି ହେବ ନାହିଁ। କିନ୍ତୁ ପ୍ରଶଂସା ଆପଣଙ୍କର ବଢ଼ିବ, ଦାୟିତ୍ୱ ବଢ଼ିବ। ଦୂରଯାତ୍ରା ଆପଣ ଯିବା ପାଇଁ କରି ଯଦି ଚାହୁଁଛନ୍ତି, ହେବ, ଆପଣଙ୍କର ଟ୍ରାନ୍ସଫର୍ ମଧ୍ୟ ହେବ। କାମରେ ଯଦି ପ୍ରମୋସନ୍ ଚାହୁଁଛନ୍ତି, ପ୍ରମୋସନ୍ ହେବ। ଯଦି କେଉଁଠି କମ୍ପିଟିସନରେ ଭାଗ ନେବା ପାଇଁ ଚାହୁଁଛନ୍ତି, ସେଠି ମଧ୍ୟ ଆପଣଙ୍କର ସଫଳତା ପ୍ରାପ୍ତ ହେବ, କାହିଁକିନା ଶନିଙ୍କର ଦୃଷ୍ଟି ମଧ୍ୟ ଦଶମ ଗୃହକୁ ପଡ଼ୁଛି, କର୍ମକ୍ଷେତ୍ରକୁ ଆକ୍ଟିଭ କରିଦେଉଛନ୍ତି। ତେଣୁ କର୍ମ ଆପଣଙ୍କର ବଢ଼ିବ, ଯଦି ଆପଣଙ୍କର ଜନ୍ମ ଜାତକରେ ଶନି ଭଲ ସ୍ଥିତିରେ ଥିବେ। ତ ଜନ୍ମ ଜାତକରେ ଯଦି ଶନି ଖରାପ ସ୍ଥିତିରେ ଥିବେ, ତ ଆପଣଙ୍କୁ ବହୁତ ଖରାପ ଫଳ ପ୍ରଦାନ କରିବେ। ଆପଣ ଜାଣିପାରୁଥିବେ ଏବେ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି କି ନାହିଁ। କିନ୍ତୁ ଶନି ଯଦି ଆପଣଙ୍କ ଜନ୍ମ ଜାତକରେ ଭଲ ସ୍ଥିତିରେ ଥିବେ, ତ ନିଶ୍ଚିତ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ, ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ଦେବେ, ଆପଣ ଯାହା ଚାହୁଁଛନ୍ତି ସେଇଟା ହେବ।
ଏବଂ ଧନର ଆଗମନ କରିବେ, ଆପଣଙ୍କର ଜ୍ଞାନ ପ୍ରଦାନ କରିବେ। କର୍ମକ୍ଷେତ୍ରରେ ବିଶେଷ ଭାବରେ ଉନ୍ନତି ଦେଖାଦେଉଛି, ସଫଳତା ପ୍ରାପ୍ତ ହେବ। ଯେଉଁମାନଙ୍କର ଚାକିରି ନେଇ ଚାକିରି ମିଳିବାର ମଧ୍ୟ ସମ୍ଭାବନା ବହୁତ ଅଧିକ ରହିଛି ଶନିଙ୍କ ପାଇଁ। କିନ୍ତୁ ଶନି ଖରାପରେ ଥିଲେ ଆପଣଙ୍କୁ ଟେନସନ୍ ମିଳିବ, ଆପଣ ବହୁତ ଭାଗଦୌଡ଼ କରିବେ। ତ ଗୁରୁ ବୃହସ୍ପତି ଯେହେତୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଅଛନ୍ତି, ଆପଣଙ୍କ ମନି ଆସିବ, ଧନ ଆସିବ, ପ୍ରପର୍ଟି ଡିଲ୍ କରିବେ, ସବୁକିଛି ଆପଣଙ୍କର ବଢ଼ିବାର ସମ୍ଭାବନା ରହିଅଛି। ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବହୁତ ମାତ୍ରାରେ ବୃଦ୍ଧି ହେବ। ଯାହା ବି ଆଉ ମାନେ ପୂର୍ବରୁ କହୁଥିଲି, ଦ୍ୱିତୀୟ ଗୃହ ହେଉଛି ଧନର ଗୃହ। ତେଣୁ ଧନ ଗୃହକୁ ଯେହେତୁ ଦୃଷ୍ଟି ପକାଉଛନ୍ତି, ଭଲ କାମରେ ଆପଣ ପଇସା ଖର୍ଚ୍ଚ କରିବେ, ଆପଣଙ୍କର ପଇସା ଆସିବ। ତ ଯେଉଁଠି ଇନଭେଷ୍ଟ କରିବେ ସେଠି ସଫଳତା ମିଳିବ, ଆପଣଙ୍କର ଡବଲ୍ ହେଇଯିବ ସେ ପଇସାଟା। ଏଇଟା ମଧ୍ୟ ଦେଖାଦେଉଛି। ଲଟେରୀରେ ହେଉ, ଆପଣଙ୍କ ଜୁଆରେ ହେଉ କିମ୍ବା ଟ୍ରେଡ଼ିଂରେ ହେଉ, ଆପଣ ପଇସା ଲଗାଇବେ, ସେଥିରେ ମଧ୍ୟ ଆପଣଙ୍କ ଲାଭ ହିଁ ଲାଭ ଦେଖାଦେଉଛି। ତ ଗୁରୁ ବୃହସ୍ପତି ଯେହେତୁ ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ତ ବହୁତ ଭଲ ସମୟ ରହିଛି। ଆପଣ ନିଶ୍ଚିତ ଆଗକୁ ବଢ଼ନ୍ତୁ। ଯାହା କିଛି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି ଭଲ କାମରେ, ତ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତିଙ୍କର ଏଇ ମହାପରିବର୍ତ୍ତନ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ନେଇକି ଆସିଛନ୍ତି। ତ ଯାହା ବି କହିଲି, ଶତ୍ରୁତା ଖାଲି ବୃଦ୍ଧି ହେବେ, ତ ଟିକେ ହସ୍ପିଟାଲ ଚକ୍କର ଆପଣ କାଟିପାରନ୍ତି। କୋର୍ଟ କଚେରୀରେ ଆପଣଙ୍କୁ ବିଜୟ ପ୍ରାପ୍ତି ହେବ, ସେଇଟା ମଧ୍ୟ ଦେଖାଦେଉଛି। କିନ୍ତୁ ଛୋଟ ମୋଟ ଆପଣଙ୍କର କେଉଁଠି ଟ୍ରାଭେଲ୍ କରିକି ଖଣ୍ଡିଆ ମଧ୍ୟ ଦେଖାଦେଉଛି। ଯେହେତୁ ଅଷ୍ଟମ ଗୃହରେ ଗୁରୁ ବୃହସ୍ପତି ରହିବେ, ତେଣୁ ଖଣ୍ଡିଆ ଖବର ଛୋଟ ମୋଟ ରହିଛି, ବାକି ବଡ଼ ସମସ୍ୟା ହେବ ନାହିଁ। ଏଇ ପ୍ରତି ଆପଣ ଧ୍ୟାନ ଦେଲେ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଶେଷରେ ଆସନ୍ତୁ ଜାଣିନେବା କିଛି ଉପାୟ ଆପଣଙ୍କ ପାଇଁ ରହିଛି। ଶନିଙ୍କର ଢିଆ ଯେହେତୁ ଚାଲିଛି, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ବିଷ୍ଣୁ ସହସ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଆଉ ଗୁରୁ ବୃହସ୍ପତିଙ୍କର ଯେହେତୁ ପରିବର୍ତ୍ତନ ହେଉଛି, ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ।